ଭାଙ୍ଗିବ ହୀରାକୁଦ ବନ୍ଧ, ବାହାରିବ ବିରାଟ ଚିତଳ ମାଛ। ଚିତଳ ମାଛର କଣ୍ଟାରେ ହେବ ବନ୍ଧ କବାଟ। ଛତିଆରେ ପ୍ରଭୁ କରିବେ ନାଟ। ଭାଙ୍ଗିବ ହୀରାକୁଦ ବନ୍ଧ। ସମୁଦ୍ରରୁ ବାହାରି ଆସିବ ଏକ ବିରାଟକାୟ ଚିତଳ ମାଛ। ଏହି ବିରାଟକାୟ ଚିତଳ ମାଛର ଅସ୍ଥିରେ ତିଆରି ହେବ ବିରାଟ ବନ୍ଧ କବାଟ। ଏକଥା ଆମେ କହୁନୁ, ଏହା ମହାପୁରୁଷ କହିଯାଇଛନ୍ତି। ଆଉ କେବେ ଭାଙ୍ଗିବ ହୀରାକୁଦ ବନ୍ଧ, ତାହାର ସମୟ ମଧ୍ୟ ମାଳିକା ଭକ୍ତ କହିସାରିଲେଣି। ଚିତଳ ମାଛ ସେବେଳେ ବାହାରିଣ ଯିବ, ଶାରଦା ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ଅର୍ଥାତ୍ ମହାପୁରୁଷ କହିଯାଇଛନ୍ତି, ସମୁଦ୍ରରୁ ଯେତେବେଳେ ବିରାଟ ଚିତଳ ମାଛ ବାହାରି ଆସିବ, ସେ ଚିତଳ ମାଛ ଛତିଆରେ ପ୍ରାଣ ହରାଇବ। ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ ଛତିଆ ବଟର ମହିମା ସମ୍ପର୍କରେ। କୁହାଯାଏ, ଛତିଆ ବଟରୁ କଳା ଧଳା ଘୋଡ଼ା ଚଢ଼ି ବାହାରିବେ ଜଗା କାଳିଆ ଦୁଇ ଭାଇ। ତେବେ ଏହି ଚିତଳ ମାଛ ଯେତେବେଳେ ପ୍ରାଣ ହରାଇବ, ସେତେବେଳେ ତାହାର ବିରାଟ ଅସ୍ଥି କଙ୍କାଳରେ କବାଟ ଏବଂ ବନ୍ଧ ତିଆରି ହେବ ଓ ଏହି କଥା ଯୁଗ ଯୁଗକୁ ରହିଯିବ। ଆଉ ସେତେବେଳେ ନୀଳାଚଳ ବାଞ୍ଛା ବଟ କମ୍ପି ଉଠିବ, ସାରା ଜଗତରେ ବିରାଟ ପ୍ରଳୟ ହେବ। ତେବେ ମାଳିକା ଭକ୍ତ କୁହନ୍ତି, ଏହି ସମୟ ଆଉ ଅଧିକ ଡେରି ନାହିଁ। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2026ରେ ହୀରାକୁଦ ବନ୍ଧ ଭାଙ୍ଗି ଯାଇପାରେ, ଯାହା ମାଳିକାରେ କୁହାଯାଇଛି। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଅନେକ ଲୋକେ ମାଳିକାକୁ ବିଶ୍ୱାସ କରୁନଥିବା ବେଳେ ମାଳିକା ଭକ୍ତ ଦାବି କରନ୍ତି, ମାଳିକା ସତ୍ୟ, ମହାପୁରୁଷ କହିଯାଇଥିବା କଥା ସତ୍ୟ। ତେବେ ଆଗକୁ ପ୍ରଳୟ ମାଡ଼ି ଆସିବାର ସଂକେତ ମଧ୍ୟ ବାରମ୍ବାର ମିଳିସାରିଛି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।